ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ। ମୁମ୍ବାଇର କାଞ୍ଜୁରମାର୍ଗ ସ୍ଥିତ ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ସୋମବାର ସନ୍ଧ୍ୟାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ରିପୋର୍ଟ ଆସିନାହିଁ। ନିଆଁ ଲିଭାଇବା କାର୍ଯ୍ୟରେ ଏବେ 8ଟି ଦମକଳ ଗାଡ଼ି ମୁତୟନ କରାଯାଇଛି। ନିଆଁ ଲାଗିବାର କାରଣ ମଧ୍ୟ ଜଣାପଡ଼ିନାହିଁ। ମୁମ୍ବାଇରେ ହିଁ ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ। ମୁମ୍ବାଇର କାଞ୍ଜୁରମାର୍ଗ ସ୍ଥିତ ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ସୋମବାର ସନ୍ଧ୍ୟାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ରିପୋର୍ଟ ଆସିନାହିଁ। ନିଆଁ ଲିଭାଇବା କାର୍ଯ୍ୟରେ ଏବେ 8ଟି ଦମକଳ ଗାଡ଼ି ମୁତୟନ କରାଯାଇଛି ଆଉ ନିଆଁ ଲାଗିବାର କାରଣ ମଧ୍ୟ ଜଣାପଡ଼ିନାହିଁ। ନିଶ୍ଚିତ ଭାବରେ ବହୁତ ବଡ଼ ଧରଣର ଅଗ୍ନିକାଣ୍ଡ। ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ହିଁ ଅଗ୍ନିକାଣ୍ଡ ଘଟିଛି। ମୁମ୍ବାଇର କାଞ୍ଜୁରମାର୍ଗ ସ୍ଥିତ ସାମସଙ୍ଗ ସର୍ଭିସ୍ ସେଣ୍ଟର। ତେବେ ନିଆଁ ଯେଉଁ ଲାଗିଛି, ସେଥିରେ କୌଣସି ମୃତାହତ ରିପୋର୍ଟ ଆସିନାହିଁ। ଆଉ ନିଆଁ ଲିଭାଇବା କାର୍ଯ୍ୟରେ ଏବେ 8ଟି ଦମକଳ ଗାଡ଼ି ମୁତୟନ କରାଯାଇଛି। ନିଆଁ ଲାଗିବା କାରଣ ବି ସ୍ପଷ୍ଟ ଜଣାପଡ଼ିନାହିଁ, କାରଣ ମୁମ୍ବାଇର କାଞ୍ଜୁରମାର୍ଗ ସ୍ଥିତ ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ହିଁ ସୋମବାର ସନ୍ଧ୍ୟାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି।